Guys, good evening, welcome back to my channel. ଆଜି ଆମେ ପୁଣି ବୁଲି ଆସିଛୁ ଲକ୍ଷ୍ମୀ ପୂଜା ବାଣିଜ୍ୟ ମେଳା ବୁଲିବା ପାଇଁ ଯାଉଛୁ, ସରି, ପଲ୍ଲିଶ୍ରୀ ମେଳା ବୁଲିବା ପାଇଁ ଯାଉଛୁ। ତ ଆମେ ଏଇଠି ମୁଁ ଗୁରୁବାର ଦିନ ଯାଇନଥିଲି, କାହିଁକିନା ମୋ ହଜବେଣ୍ଡ ମୋତେ ମନା କଲେ, କହିଲେ ସବୁଦିନ ଗୋଟେ ଯାଉଛ, ଆଜି ଯାଅନା। ମୁଁ କହିଲି ଠିକ୍ ଅଛି, ଗୁରୁବାର ଦିନ ମୁଁ ସ୍କିପ୍ କରିଦେବି। ତ ଶୁକ୍ରବାର ଦିନ ସିଏ ମୋତେ ତାଙ୍କ ନିଜ ଆଡ଼ୁ କହିଲେ, ଠିକ୍ ଅଛି ଚାଲ ଆଜି। ଆକ୍ଚୁଆଲି ଆମ ଘରେ କାର୍ତ୍ତିକ ମାସରେ ଆଇଁଷ ପଶୁନି, ସେଥିପାଇଁ ସେ କହିଲେ ଠିକ୍ ଅଛି, ଆଜି ଶୁକ୍ରବାର ଅଛି, ବାହାରକୁ ଚାଲ ଯିବ, ଟିକେ ବୁଲାବୁଲି କରିବ ଆଉ ନନଭେଜ୍ ଟିକେ ଖାଇକି ଆସିବ। ତ ଆମେ ଆସିଲୁ ଏବେ। ଆଜି କିଛି ବୁଲାବୁଲି, ଆଜି କିଛି କିଣାକିଣି କରିବାର ନାହିଁ କି କିଛି ଷ୍ଟଲ୍କୁ ବି ମୋର ଯିବାର ନାହିଁ। ଖାଲି ଜଷ୍ଟ ଆମେ ଆସିଛୁ ଖାଇବା ପାଇଁ, କାହିଁକିନା ମୋ ନାନୀ, ମୋ ମମି, ମୋ ଭାଇ, ଜିଜୁ ଏମାନେ ସମସ୍ତେ ଆସିବେ କାଲି। ତ ମୋ ହଜବେଣ୍ଡ କହିଲେ ଠିକ୍ ଅଛି, ତାଙ୍କ ସାଙ୍ଗରେ ଆସିଲେ ସବୁ ବୁଲାବୁଲି କରିବ, କିଣାକିଣି କରିବ, ଆଜି ଆଉ ଏନର୍ଜି କାହିଁକି ୱେଷ୍ଟ କରିବ, ଏମିତି ଚାଲିକି ଜଷ୍ଟ ଦେଖା ଦେଖି କରିକି ଆସ। ମୁଁ ଏଇସବୁ ଜିନିଷ ଟିକେ ହ୍ୟାଙ୍ଗିଂ ବି ଦୁଇ ଚାରିଟା, ଚାରିଟା ପାଞ୍ଚଟା ଆଣିଲି। ତାପରେ ଆମେ ପଲ୍ଲିଶ୍ରୀ ମେଳାକୁ ଯିବ। ଦେଖନ୍ତୁ କେତେ ଭିଡ଼ ରହୁଛି, ରୋଡ଼ଟା ପୁରା ମାନେ ବ୍ଲକ୍ ହେଇକି ରହୁଛି, ଏତେ ଭିଡ଼ ରହୁଛି, ଏତେ ରସ୍ ରହୁଛି, ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ଆଉ ଯେଉଁମାନେ ଗାଡ଼ିରେ ଆସୁଛନ୍ତି ସେ ଏତେ ଟାଇମ୍ ଲାଗିଯାଉଛି, 1 କିଲୋମିଟର, ହାଫ୍ କିଲୋମିଟର ଯିବା ପାଇଁ ବି ମିନ୍ସ 20 ମିନିଟ୍, 25 ମିନିଟ୍ ଲାଗିଯାଉଛି। ତ ଏଇଠି ମୁଁ ଟିକେ ଏମିତି ଜଷ୍ଟ ନର୍ମାଲ୍ ଟିକେ ବୁଲାବୁଲି କଲି, ଟିକେ କାର୍ପେଟ୍ ଦେଖୁଥିଲି। କାର୍ପେଟ୍ ଦେଖି ସାରିଲା ପରେ ତାପରେ ଆମେ ଏଇଠି ଟିକେ ଗଲୁ। ଦେଖନ୍ତୁ, ଏଇଟା ଲେଖା ହେଇଛି କି ଏକ ପ୍ଲାଷ୍ଟିକ୍ ମୁକ୍ତ ପଲ୍ଲିଶ୍ରୀ ମେଳାକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏଇଟା ଟିକେ ଜାଣି ଜାଣିକି ଭିଡ଼ିଓଟା କଲି। ତାପରେ ଏଇଠି ଦେଖନ୍ତୁ, ଆମେ ଆମର ତିନି ଜଣ ବୁଲାବୁଲି କରୁଛୁ। ତାପରେ ଏଇଠି ଗଲୁ ଟିକେ ମୋମୋଜ୍ ଖାଇବା ପାଇଁ। ଫ୍ରାଏଡ଼୍ ମୋମୋଜ୍ ଥିଲା, ତ ଆମେ ସେଇଠି ଟିକେ ଟେଷ୍ଟ କଲୁ, ଭଲ ଥିଲା। ତାପରେ ଆମେ ବ୍ୟାକ୍ କରିଗଲୁ, କାହିଁକିନା ସେ ଜଣେ ତାଙ୍କର ସାଙ୍ଗ ଷ୍ଟଲ୍ ପକାଇଛନ୍ତି ବରା ଆଉ ମଟନ୍ର, ସେଇଟା ଖାଇବା ପାଇଁ ଆମେ ବ୍ୟାକ୍ କରିଗଲୁ। ସେଇଟା ମାର୍କେଟରେ ପଡ଼ିଛି। ତ ଆମେ ବ୍ୟାକ୍ କରିଗଲୁ। ଏଇଠି ଦେଖନ୍ତୁ ଦୋଳି ପଡ଼ିଛି, ରାମଦୋଳି। ଏଇଟା ମୋତେ ଭଲ ଲାଗେ ଖେଳିବା ପାଇଁ, ବଟ୍ ମୁଁ ଏବେ ଆଉ ଖେଳୁନି ଏକା ଖେଳିବା, କାରଣ ମୋ ହଜବେଣ୍ଡ ଖେଳିବେନି, ସେ ମନା କରିଦେଲେ। ତ ମୋତେ ଏକା ଖେଳିବା ପାଇଁ ବି ପସନ୍ଦ ଆସିବନି, ସେଥିପାଇଁ ମୁଁ ଖେଳିଲିନି। ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ଭଲ ହେଇଛି ସାଇଡ଼୍ରେ, ମୁଁ ଦେଖିନଥିଲି, ଦେଖିଲି, ତ ଏଇଟା ଟିକେ ଭିଡ଼ିଓ ବନେଇଦେଲି। ତାପରେ ଆମେ ଯାଇକି ପହଞ୍ଚିଗଲୁ ଷ୍ଟଲ୍ରେ। ଅନଫର୍ଚୁନେଟଲି ମଟନ୍ ନଥିଲା, ତେଣୁ ଆମେ ବରା ଆଉ ଚିକେନ୍ ଖାଇଲୁ, ସେଇଟା ବି ଟେଷ୍ଟି ଥିଲା। ତାପରେ ମୁଁ ଏ କୁଲଫିଟା ଦେଖିଲି। ଏ କୁଲଫିଟା ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଛୁଆବେଳୁ ମୁଁ ଖାଇ ଆସିନା, ମୋତେ ବହୁତ ପସନ୍ଦ ଏଇଟା। ସେଇଟା ଟିକେ ଖାଇଲୁ। ତାପରେ ଏମିତି ଟିକେ ବୁଲାବୁଲି କରିକି ଆସିଲା ପରେ ମୁଁ କହିଲି ନାଇଁ, ମୋତେ ଟିକେ ରୋଲ୍ ଖାଇବାର ଅଛି ଆଉ ଓରିଓ ପାଇଁ ବି ନେବାର ଅଛି। ସେଠୁ ଟିକେ ଲଜିଜ୍ ବିରିୟାନୀରୁ ଟିକେ ରୋଲ୍ ଖାଇଲୁ। ତାପରେ ମୁଁ ଓରିଓ ପାଇଁ ଧରିକି ଆସିଲି। ନ ଆଣିଲେ ତ ହେବନି ନା, ତା ପାଇଁ ଯାହାହେଲେ ଆଣିବାକୁ ପଡ଼ିବ। ସେଥିପାଇଁ ତା ପାଇଁ ଗୋଟେ ରୋଲ୍ ମୁଁ ଟିକେ ଖାଇଲି, ତା ପାଇଁ ଧରିକି ପଳେଇ ଆସିଲି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି ଗୁଡ଼ିଆ ନାଳିରେ। ଆଉ ଆମେ ଏମିତି ଧୀରେ ଧୀରେ, କାହିଁକିନା ବହୁତ ଟାଇମ୍ ଲାଗୁଛି ଗାଡ଼ିରେ ଆସିବା ପାଇଁ। ଯେଉଁଠି ଟିକେ ଫାଙ୍କା ଅଛି ଜୋରେ ପଳେଇ ଆସୁଛୁ, ଯେଉଁଠି ଭିଡ଼ ଅଛି ଧୀରେ ଧୀରେ ଆସିବାକୁ ପଡ଼ୁଛି, ଟିକେ ଟାଇମ୍ ଲାଗୁଛି। ତ ଧୀରେ ଧୀରେ ଆମେ ଆସିକି ଏଇ ଜାଗାଟା ମିନ୍ସ ଏଇଠି ବି ଗୋଟେ ପଲ୍ଲିଶ୍ରୀ ମେଳା ପଡ଼ିଛି, ସେଥିପାଇଁ ଟିକେ ରସ୍ ରହୁଛି। ଏଇ ଜାଗାଟା କ୍ରସ୍ କରିଗଲେ ଆଉ ଏତେ ଭିଡ଼ ରହୁନି। ତ ଆମେ ଏବେ ଘରକୁ ଯାଉଛୁ। Bye, good night, take care.